ଜୟ ଜଗନ୍ନାଥ ବନ୍ଧୁମାନେ, welcome back my channel Odia Kids Pratibha. ଆପଣମାନେ ଭିଡ଼ିଓ ଦେଖି ଟିକେ କନଫ୍ୟୁଜ୍ରେ ପଡ଼ିଗଲେ କି ଆପଣମାନେ ଭାବୁଥିବେ କି ଏତେ ସାରା ସାର୍ ମ୍ୟାଡ଼ାମ୍ ମାନେ କାହିଁକି ଏକାଠି ହେଇଛନ୍ତି। ମୁଁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ କରିଦେଉଛି ଆଉ ଆପଣମାନେ ଯାହା ଭାବୁଛନ୍ତି ସେଇଟା ପରଫେକ୍ଟ। ହଁ, ଆମର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି, 2 days training program on English language। English language ଉପରେ ଗୋଟେ ଟ୍ରେନିଂ ଆମର ଚାଲିଛି। ସେଥିପାଇଁକିନା ସବୁ ସାର୍ ମ୍ୟାମ୍ ମାନେ ଏକାଠି ଅଛନ୍ତି ଆମର ସିମୁଳିଆ ବ୍ଲକରେ। ଏ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟି ଦାମୋଦର ହାଇସ୍କୁଲ ଜାମଝାଡ଼ରେ ଅନୁଷ୍ଠିତ ହୋଇଛି। ଦେଖନ୍ତୁ, ଆମର ଆର୍ ପି ମହୋଦୟ, ଏ ବି ଓ ସାର୍ ଆଉ ଆମ ଜାମଝାଡ଼ି ହାଇସ୍କୁଲର ହେଡ଼୍ ସାର୍ ଆଉ CRCC sir ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ଆର୍ ପି ବନ୍ଧୁମାନେ ଅଛନ୍ତି ଆଉ ସମସ୍ତ ଦେଖନ୍ତୁ, ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଆମର ଇନାଗୁରେସନ୍ ହେବ। ଇନାଗୁରେସନ୍ ପାଇଁ ଦେଖନ୍ତୁ, ସମସ୍ତ ସବୁକିଛି ପ୍ରିପାରେସନ୍ ସରିଛି ଆଉ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ ସରିଲାଣି। ପ୍ରଥମେ ଆର୍ ପି ସାର୍ ବର୍ତ୍ତମାନ ଅତିଥି ପରିଚୟ କରୁଛନ୍ତି, ମାନେ କିଏ କିଏ ଏଠି ଅଛନ୍ତି ତାଙ୍କୁ ଟିକେ ଚିହ୍ନେଇ ଦେଉଛନ୍ତି। ଦେନ୍ ଆମର ଟ୍ରେନିଂ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ବର୍ତ୍ତମାନ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଟ୍ରେନିଂ ପ୍ରୋଗ୍ରାମଟିକୁ ଆରମ୍ଭ କରାଯିବ। ଓଁ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟୋ ମାଂ ଜଗଦୀଶରୋଖେ, ନିରାଶୟୋ ମାଂ ଜଗଦୀଶରୋଖେ, ନିରାଶୟୋ ମାଂ ଜଗଦୀଶରୋଖେ। ॐ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳାୟ ତନୋହରି। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବେ ନିତ୍ୟଂ ସର୍ବକାର୍ୟେଷୁ ସର୍ବଦା, ସକଲେ କାର୍ଯ୍ୟେଷୁ ସର୍ବଦା। ବର୍ତ୍ତମାନ ଆମ ସମସ୍ତଙ୍କର ଅତି ପ୍ରିୟ ଏ ବି ଓ ସାର୍ ସାର୍ ମ୍ୟାଡ଼ାମମାନଙ୍କୁ ଆଜିକାର ଏଇ ଟ୍ରେନିଂର ଉଦ୍ଦେଶ୍ୟ ସମ୍ପର୍କରେ କିଛି କହିବେ। କାହିଁକି ଟ୍ରେନିଂ ପ୍ରୋଗ୍ରାମଟି ଆୟୋଜିତ ହୋଇଛି ଆଉ ଏଥିରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ ଅଛି, ଏହାଦ୍ୱାରା ପିଲାମାନଙ୍କର କ'ଣ ସବୁ ଡେଭଲପମେଣ୍ଟ ହେଇପାରିବ, ସେଇ ସମ୍ପର୍କରେ ସାର୍ ଆମର କିଛି ଜଣେଇବେ। ଆସନ୍ତୁ ଶୁଣିବା।
ସାର୍, ଏ କ୍ଲଷ୍ଟରର CRCC Ratnakar sir, RP ବନ୍ଧୁମାନେ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ।
ଯଦି ଆପଣ ଟ୍ରେନିଂରେ କ'ଣ ସବୁ ହେଲା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି ଆଉ ମୋ ଚ୍ୟାନେଲ୍ ଓଡ଼ିଆ କିଡ଼୍ସ ପ୍ରତିଭାକୁ ସବସ୍କ୍ରାଇବ୍ କରନ୍ତୁ।
When I say "Captain, sit down," you all sit down. Okay?
ପୁରା ସେଣ୍ଟେନ୍ସ କହିବେ ତ? କ୍ୟାପ୍ଟେନ୍ ସିଟ୍ ଡାଉନ୍ କହିବେ ତ?
Now, sit down.
ଆପଣ କହିଛନ୍ତି କ୍ୟାପ୍ଟେନ୍ କହିବେ, କ୍ୟାପ୍ଟେନ୍ ବାଛିଲେ।
No, sir. I will say "Captain, sit down." Then you sit down. Captain, sit down. ଦେଖନ୍ତୁ, ରହି ରହିକି ଆପଣ କାହିଁକି ବସୁଛନ୍ତି?
Next slow.
Stand up. Captain, stand up. Sit down. This second session
ଭିତରେ ବି କେତେ ଅଣ୍ଡରଷ୍ଟାଣ୍ଡିଂ ଅଛି।
We listen the instruction. Listening is very important for any language. As English is a funny language and it is also an international language. Now, Language means not only English. It may be Odia, Urdu, Hindi, Telugu, Tamil, etc. So in learning a language, the most important is listening. When we listen carefully, we can speak smoothly. So, first of all, we give importance on listening. The baby starts his, when starts his listening skill, or when a baby's listening skills develop? Who can
Present in womb.
When? In the mother's womb, in the prenatal stage. You may listen the story of Abhimanyu. Abhimanyu starts his learning when?
Womb of his mother.
In mother's womb. ତ ଯେତେବେଳେ ଆମେ ଲାଙ୍ଗୁଏଜ ଗୋଟେ ଶିଖୁଛନ୍ତି, ଯେକୌଣସି ଲାଙ୍ଗୁଏଜ, ଆମେ mother tongue is also important for learning any other language. ଯେଉଁ ପିଲାଟା ତାର ମଦର ଟଙ୍ଗରେ ଯେତେ ଷ୍ଟ୍ରଙ୍ଗ ଥିବ, ସେ ଯେକୌଣସି ଲାଙ୍ଗୁଏଜକୁ ସହଜରେ ଶିଖିପାରିବ। ତେଣୁ ପ୍ରଥମେ ଆମ ପିଲାର ଶୁଣିବା ଆରମ୍ଭ ହେଇଥାଏ ମା ପେଟରୁ। ମା ପେଟରୁ ଆରମ୍ଭ କରି ତାର ଚାଲିଥାଏ। ତେଣୁ ସେ ଯେଉଁଟା ମଦର ଟଙ୍ଗ କାହିଁକି କୁହାହେଉଛି ନା, ଆମେ ବର୍ତ୍ତମାନ ଆମ ସ୍କୁଲରେ ଓଡ଼ିଆ, ଇଂଲିଶ ଏମିତି କହୁଛନ୍ତି, ମଦର ଟଙ୍ଗ ଲେଖା ହେଉନି। ମଦର ଟଙ୍ଗ କେଉଁଟା? ଯେଉଁଟା ପିଲା ତା ମା ପାଖରୁ ଶିଖିକି ଆସିଥିବ, ଶୁଣିକି ସେ ଶିଖିଥିବ। ତ ଯେଉଁ ପିଲାଟା ଆମେ ଦେଖୁଛନ୍ତି ଯେ ଇଂଲିଶରେ କାହିଁକି ୱିକ୍ ହେଉଛି, ଆମେ ଜାଣିଲେ problem, what are the problems related to English learning. ତ ଯେଉଁ ପ୍ରୋବ୍ଲେମଟା କି ପିଲା ପ୍ରଥମରୁ ସେ ଫେସ୍ କରୁଛି, ଆମେ ଜାଣିଲେ। ତେଣୁ ସେଇ ତାର ଯେଉଁ ସ୍କିଲ୍ ଗୁଡ଼ାକ ଡେଭଲପ୍ ହେଉନାହିଁ, ଆମେ କେମିତି ସେ ସ୍କିଲ୍କି ଡେଭଲପ୍ କରିବା? ତେଣୁ ପ୍ରଥମେ ଆମେ ଜାଣିବା କ'ଣ କ'ଣ ଲାଙ୍ଗୁଏଜ ସ୍କିଲ୍ ଅଛି।
କ'ଣ ଟିକେ ଖାଲି କହିଲେ, ତାପରେ ଆରମ୍ଭ କରିବା।
Vocabulary is a collection of words related to form a text or compose a prose piece.
Collection of words. ଆଉ
ଆଉ ଜଣେ ଦିଦି ଟିକେ କୁହନ୍ତୁ ସାର୍।
There is no grammar. So vocabulary is most important. There is, tell me, there is grammar in our textbook? ଅଛି କି sir?
No.
ଅଛି, ଫଙ୍କସନାଲ ଗ୍ରାମାର ବହୁତ ଅଛି।
Sir, Special grammar
within the context ଅଛି, କିନ୍ତୁ ସ୍ପେଶାଲ କିଛି ଦିଆହେଇନି।
Vocabulary section ରେ ଆମେ ଗ୍ରାମାର ପାଇବା।
ଆମେ ୟୁସେଜ ଯୋଉ ପୋଷ୍ଟ ରିଡିଂ ସେସନରେ ଅଛି, ସେଠି କିଛି ଗ୍ରାମାର ଅଛି,